ନାରାୟଣं ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତतो ଜୟମୁଦୀରୟେତ୍। ମୁଖं କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟମୟୀ କଲ୍ୟାଣଦାୟିନୀ ଆଶିଷ ଦାୟିନୀ ମୋର ସମସ୍ତ ମା ମାନେ, ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ପାଠ କରିବା। ଶ୍ରୀ ଭଗବାନ ଉବାଚ। ଯମ ଆସନେ ବସି ଧୀରେ ସୁଖରେ ସମ କଳେବରେ ଜାନୁ ଯୁଗଳେ ବେନି ପାଣି ଦୃଢ଼େ ସ୍ଥାପିବ ବେଳ ଜାଣି। ବେନି ନୟନ ନାସା ଅଗ୍ରେ ନିଶ୍ଚଳେ ସ୍ଥାପିବ ସମଗ୍ରେ। ପବନ ତୋଳି ନାସା ଦ୍ୱାରେ ପୂରକ କୁମ୍ଭକ ପ୍ରକାରେ। ଯେ ଅଷ୍ଟଦଳ ତାର ଊର୍ଦ୍ଧେ ଧ୍ୟାନେ ଚିନ୍ତିବ ଦୃଢ଼ ବନ୍ଧେ ସୂର୍ଯ୍ୟମଣ୍ଡଳ ଚିନ୍ତା କରି ସୋମମଣ୍ଡଳ ମଧ୍ୟେ ଭରି। ଅବଲୋକରା, ଇଏ ଯୋଗର କଥାରେ।
ଶାନ୍ତି।
ଯୋଗ କଥା ଇଏ।
ଯୋଗ।
ଯୋଗ କଣ?
ଯୋଗ।
ଏକରେ ଏକ ଯୋଗ କଲେ କେତେ ହବ?
2 ହବ।
10ରେ 10 ଯୋଗ କଲେ କେତେ ହବ?
20 ହବ।
20ରେ 20 ଯୋଗ କଲେ କେତେ ହବ?
40 ହବ।
40ରେ 40 ଯୋଗ କଲେ କେତେ ହବ?
120 ହବ।
କେତେ?
ନା, 40ରେ 40 80 ହବ।
ଆଉ 120 କଣ?
ନା, ତରତରିକି ପଚାରିଲେ।
80ରେ 80 ଯୋଗ କଲେ କେତେ ହବ?
ଆଉ ଏ ଶ୍ରେଣୀ ଜାଗା ମୁଁ ପାଠ ପଢି।
160।
160।
160ରେ 160 ଯୋଗ କଲେ କେତେ ହବ?
ଏ ଗୁଡ଼ାଏ ହେଇଯିବ।
କେତେ?
କେତେ ହବ କହୁନାହାନ୍ତି?
320।
ହଁ।
320ରେ 320 ଯୋଗ କଲେ କେତେ ହବ?
ଶାନ୍ତି, ତମକୁ ନେହୁରା ମତେ ହେଣିକି ହେଣିକା।
କେତେ?
640 ହବ କି?
640ରେ 640 ଯୋଗ କଲେ କେତେ ହବ?
ଏଗୁଡ଼ା ଯୋଗ କରନି ବେଶୀ।
1280।
ହଁ।
1280ରେ 1280 ଯୋଗ କଲେ କେତେ ହବ?
ସେ ସମୁଦାୟ ତ ହେଇଯିବ ଆଉ।
ହଁ, 2560। ଆଉ ଥରେ କହିପାରିବୁ?
ନା, ମୁଁ ତ ଏତିକି ମତେ ଆକାଶ ନାଗିଲାଣି।
ଏ ଅବଲୋକରା।
ଶାନ୍ତି।
ଯୋଉଟାକୁ ଯାହା ସାଙ୍ଗରେ ମିଶେଇ ଦିଅନ୍ତି ସେଟା ହଉଛି ଯୋଗ।
ଯୋଗ, ଯୋଗ।
ଯୋଗ କରିବା ଦ୍ୱାରା ଶରୀର ଆରୋଗ୍ୟ ହେଇଥାଏ।
ଶାନ୍ତି।
ଯୋଗ କରିବା ଦ୍ୱାରା ଭଗବାନଙ୍କ ନିକଟବର୍ତ୍ତୀ ହେଇଥାନ୍ତି।
ଆଜିକାଲି ସେଥିପାଇଁ ସ୍କୁଲରେ ସବୁ ଯୋଗ ଅଭ୍ୟାସ
ଯୋଗ ଅଭ୍ୟାସ କରିବା ଉଚିତ। ଆଉ ଯୋଗ ଠାରୁ ବଡ ଜିନିଷ ସଂସାରରେ କିଛି ନାହିଁ।
କିଛି ନାହିଁ ଆଉ।
ମନେ ରଖିଥା।
ବୁଢା
ଆଗରୁ ଥିଲା ଯୋଗ ଗୋଟେ, କଣ ଯୋଗ? ତ୍ରାଟକ ଯୋଗ, ଏସବୁ ଯୋଗ ଥିଲା ଆଗରୁ।
ତଡ଼କା ଯୋଗ।
ତାଡ଼କା।
କହିଲେ ପରା।
ଆରେ ତ୍ରାଟକ।
ଓ, ତ୍ରାଟକ।
ଆଗରୁ ଥିଲା ସେ ଯୋଗ।
ଶାନ୍ତି।
ଏବେ ସବୁ ଯୋଉ ଯୋଗ ଆମର ଯୋଉ ବାବା ରାମଦେବ ପ୍ରଭୃତି ସବୁ ଯୋଉ ବାବା ମାନେ ଆଜିକାଲି ବହୁତ ଯୋଗ ସ୍କୁଲ ହଉଛି, ଏମାନଙ୍କୁ ଧନ୍ୟବାଦ ଦବା କଥା, ପ୍ରଣାମ କରିବା କଥା ଏମାନଙ୍କୁ। ଏମାନେ ଯୋଗ ମାଧ୍ୟମରେ କେତେ କେତେ ରୋଗ ନଷ୍ଟ କରୁଛନ୍ତି ଏମାନେ।
ବୁଢା ବୁଢା ମଉସା ମାନେ କହନ୍ତି, ଯୋଉମାନେ ଯୋଗ କରୁଛନ୍ତି ସେମାନଙ୍କର ରୋଗ ନାହିଁ।
ରୋଗ ନାହିଁ, ଯୋଗ କଲେ ରୋଗ ପଳାଏ।
ଶାନ୍ତି।
ସତ ଅବଲୋକରା।
ଶାନ୍ତି।
ଏଇଟା ଯୋଗ ମାର୍ଗ କଥା।
ଶାନ୍ତି।
ଆଜାନୁଲମ୍ବେ ଭୁଜ ଚାରି ଶଙ୍ଖ କପଳ ଗଦାଅରି ଶ୍ରୀମୁଖ ସୁନ୍ଦର କପୋଳ ବିକଚ ପଦ୍ମ ପ୍ରାୟ ଡୋଳ।
ଶ୍ରବଣେ ମକର କୁଣ୍ଡଳ, ହୃଦୟ ଲମ୍ବଇ ବନମାଳ, ନୀଳ ଜଳଦ କଳେବର, କଣ୍ଠେ କୌସ୍ତୁଭ ମଣିହାର। ନୀଳ ଜଳଦ କଳେବର, କଣ୍ଠେ କୌସ୍ତୁଭ ମଣିହାର, ହୃଦରେ ଶ୍ରୀବତ୍ସର ଚିହ୍ନ, ପୀତବସନ ପରିଧାନ, ମଞ୍ଜୁ ମଞ୍ଜିର ପାଦ ଯୁଗେ, ରତ୍ନ ମେଖଳା କଟି ଭାଗେ, ଯଜ୍ଞୋପବୀତ କନ୍ଧେ ସୋହେ, ସୁନ୍ଦର ତନୁ ମନ ମୋହେ।
ଆହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରି ନାରାୟଣ।
ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜନାରୀ।
ପ୍ରସନ୍ନ ଶ୍ରୀମୁଖ ଲକ୍ଷଣ ମେଘ ଗମ୍ଭୀର ପ୍ରାୟସ୍ୱନ, ଅତି କୋମଳ ଅଟେ ଦେହି, ସର୍ବାଙ୍ଗେ ଚିତ୍ତ ଦୃଢ଼େ ଦେଇ। ଇଏ ଭଗବାନଙ୍କର ରୂପ।
ଶାନ୍ତି।
ଅତି କୋମଳ ଅଟେ ଦେହି, ସର୍ବାଙ୍ଗେ ଚିତ୍ତ ଦୃଢ଼େ ଦେଇ, ଏ ରୂପେ ଧ୍ୟାନ ମୋତେ କରି ଚଞ୍ଚଳ ଇନ୍ଦ୍ରିୟ ନିବାରି, ବୁଦ୍ଧିକି କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର, ସର୍ବସଙ୍ଗ ମୁଁ ମନ ହରି ନିଶ୍ଚଳେ ମୋର ରୂପ ଧରି। ମୋ ରୂପ ଚିନ୍ତି ବନିରତେ, ନ ଚିନ୍ତି ଅନ୍ୟ କିଛି ଚିତେ, ପୁଣି ସେ ରୂପ ହୋଇ ପାଶେ ଚିତ୍ତ ନିବେଶିବ ଆକାଶେ। ଏମନ୍ତ ଆକାଶ ମଣ୍ଡଳେ ବ୍ରହ୍ମ ପ୍ରକାଶିବ ନିଶ୍ଚଳେ।
ଆହା ଗୋବିନ୍ଦ।
ହରି ହରି।
ଗୋବିନ୍ଦ କରୁ ଗଳୁଛି ମକରନ୍ଦ।
ଏମନ୍ତ ସମାଧି ଯୋଗରେ ଯେ ଆତ୍ମା ସମର୍ପେ ଆତ୍ମାରେ, ଜ୍ୟୋତିରେ ଜ୍ୟୋତି ମିଶେ ଯେହ୍ନେ ମୋତେ ସେ ଲଭଇତେ ସନେ, ସେ ବ୍ରହ୍ମ ରୂପ ସର୍ବଭୂତେ ଆତ୍ମାରେ ପ୍ରକାଶିବ ନିତ୍ୟେ। ମନ ସଂଯମୀ ଏହି ମତେ ମୋ ରୂପ ଦେଖିବ ଜଗତେ। ଭଗବାନଙ୍କ ରୂପକୁ ଦେଖିବୁ।
ଶାନ୍ତି।
ମନ ସଂଯମ କରିବୁ।
ମନ ସଂଯମ କରିବି।
ରୂପ ଦେଖିବୁ।
ଶାନ୍ତି।
ଅବୋଲକରା।
ଶାନ୍ତି।
କହିଲୁ ଦେଖି, ଶତ୍ରୁମାନେ ବେଶୀ ମନେ ପକାନ୍ତି ନା ମିତ୍ରମାନେ ବେଶୀ ମନେ ପକାନ୍ତି?
ନାଇଁ, ମିତ୍ରମାନେ ବେଶୀ ମନେ ପକେଇବେ ନା, ଭଲ ଲୋକ ଯୋଉଟା ଆଉ।
ଭୁଲ।
ସାନ୍ତେ।
ଭୁଲ। ମତେ ଗୋଟେ କଥା କହ।
କହୁନା।
ତତେ ମୁଁ ଲକ୍ଷେ ଟଙ୍କା ଦେବି।
ଶାନ୍ତି।
ତୁ ଲକ୍ଷେ ଟଙ୍କା ତୋ ଜୀବନରେ ଦେଖିନୁ?
ନାଇଁ।
ତତେ ମୁଁ ଲକ୍ଷେ ଟଙ୍କା ଦେବି, କହିବି ତ ଏ ଲକ୍ଷେ ଟଙ୍କା ମତେ ତୁ ଆଉ ଫେରେଇବୁନି, ଏ ଟଙ୍କା ତୋର।
ସାନ୍ତେ।
ଏଁ?
ସତରେ ଦେବେ?
ଦେଲେ କଣ କରନ୍ତୁ?
ଭାଇ ପଡ଼ନ୍ତି।
ଖାଲି ବାହା ହେବା ଛାଡ଼ିକି ତୋର ଆଉ କିଛି ନାହିଁ।
କଣ କରିବି, ଜୀବନରେ ତ ସେଇଟା ଅବଶୋଷ ରହିଗଲା।
ଏ ଅବୋଲକରା।
ସାନ୍ତେ।
ତତେ ମୁଁ ଲକ୍ଷେ ଟଙ୍କା ଦେବି, କହିବି ଆଉ ଫେରେଇବୁନି।
ସାନ୍ତେ। ହଁ।
ତୁ ମତେ ଭାରି ଭଲ ପାଇବୁ, ମତେ ଲକ୍ଷେ ଟଙ୍କା ମାଗଣାରେ ଦେଇଛନ୍ତି।
ନିଶ୍ଚୟ ନା।
ଆଚ୍ଛା, ଆଉ ଜଣେ ଲୋକ ବିଚ୍ ରାସ୍ତା ଉପରେ ପ୍ରତ୍ୟକ୍ଷ ଦିବାଲୋକରେ ଖରା ବେଳଟାରେ ଲକ୍ଷେ ଲୋକ ଅନେଇଛନ୍ତି, ତତେ ଢୋ ଢୋକି ରାସ୍ତା ଉପରେ ବାଡ଼େଇବ, ତୁ କାହା କଥା ମନେ ପକେଇବୁ କହିଲୁ? ମୁଁ ତତେ ଲକ୍ଷେ ଟଙ୍କା ଦେଇଛି, ତୋର ଏଟା ସବୁଦିନ ମନେ ରହିବ ନା ଯୋଉ ଲୋକଟା ଦିନରେ ବଜାର ଉପରେ ତତେ ଢୋ ଢୋକି ଲକ୍ଷେ ଲୋକଙ୍କ ସାମ୍ନାରେ ବାଡ଼େଇଲା ସେ କଥାଟା ମନେ ରହିବ ସବୁଦିନ?
ସାନ୍ତେ।
ହୁଁ।
ସେ ଯୋଉ ଲୋକଟା ମାଇଲାନି ନା, ଯୋଉ ମାଡ଼ ମାରିଛି, ସେଇଟା ସବୁଦିନ କଥା ମନେ ରହିବ।
ମୋ ଲକ୍ଷେ ଟଙ୍କାଟା ମନେ ରହିବନି?
ସାନ୍ତେ।
ସେଇଟା ପଛକୁ ଯିବ, ସେଇଟା ଆଗେ ପଳେଇବ।
ସାନ୍ତେ।
ଆଚ୍ଛା କହିଲୁ, ରାବଣ, କଂସ, ଦୁର୍ଯ୍ୟୋଧନ ଏମାନେ ଭଗବାନଙ୍କୁ ଭଲ ପାଆନ୍ତି କି?
ନା।
ଏଁ?
ନା।
କିନ୍ତୁ ଦିନ ରାତି ସେମାନେ କାହା କଥା ଭାବୁଥାନ୍ତି?
କାହା କଥା?
ଭଗବାନଙ୍କ କଥା। ରାବଣ ଦିନ ରାତି 24 ଘଣ୍ଟା ଜଣଙ୍କ କଥା ଭାବୁଥାଏ, ସିଏ ହେଲେ ରାମ।
ରାମ, ହଁ।
ଆଁ?
ହଁ।
ଏଇ ରାମ ଆଇଲା, ଏଇ ଯୁଦ୍ଧ କରିବାକୁ ବସିଲା, ଏଇ ସମୁଦ୍ର କୂଳରେ ପହଞ୍ଚିଲା, ଏଇ ଭାଲୁ ମାଙ୍କଡ଼କୁ ଧରିକି ଦିନ ରାତି ତା ଚିନ୍ତା।
ତା ଆଖି ଆଗରେ ତ ଖାଲି ଚିତ୍ର।
ମିତ୍ର ଯେତିକି ଚିନ୍ତା କରିବ, ଶତ୍ରୁ ତା ଡବଲ ତୋ ବାବଦରେ ଚିନ୍ତା କରିବ।
ମନରେ ପଡିଯିବ, ପୁଣି ଆଇଲା ମାରିବ କିରି, ପୁଣି ଆଇଲା, ପୁଣି ଅଦା ଛେଚିଲା ବେଳେ ଛେଚିବ କିରି।
କାହିଁ କହିଲି କହିଲୁ?
କାହିଁକି?
ଶତ୍ରୁ ମିତ୍ର ଭିତରେ ଶତ୍ରୁ ମାନେ ହିଁ ଭଗବାନଙ୍କୁ ବେଶୀ ଚିନ୍ତା କରିଥାନ୍ତି।
ସାଆନ୍ତେ।
ହଁ, ଆଉ ତୋର ଯିଏ ଶତ୍ରୁ ସିଏ ସବୁବେଳେ ତୋରି କଥା ହିଁ ଭାବୁଥବ।
ସାଆନ୍ତେ।
ମିତ୍ର ବେଶୀ ଭାବେନି ରେ, ମିତ୍ର ବେଶୀ ମିତ୍ର କଥା ଭାବେନି, ଶତ୍ରୁ ବେଶୀ ଭାବେ ଶତ୍ରୁର କଥା।
ସାଆନ୍ତେ।
ହଁ, ମୁଁ କାହିଁକି ଏ କଥା କହିଲି?
କାହିଁକି?
ଆରେ ଅବୋଲକରା, ଇଏ ତ ଭାଗବତ କଥା ଥିଲା।
ସାଆନ୍ତେ। ସାଆନ୍ତେ।
ଇଏ ଭାଗବତର ବାଣୀ। ମନ ସଂଯମ କରିବ, ଏ ରୂପରେ ମତେ ଡାକିବ, ଭଗବାନ କହୁଛନ୍ତି, ଆମେ ଶୁଣିଲେ ଭାଗବତ କଥା।
ସାଆନ୍ତେ,
ଗୋଟେ ପୁରାଣ କଥା ଆଡକୁ ଯିବା।
ସାଆନ୍ତେ, ମୋ କଥା ଟିକେ ଖାଲି ପଦେ ଶୁଣନ୍ତୁ।
କଣ କହୁଛୁ?
ଇଏ ବଜାରକୁ ଆଜି ଯାଇଥିଲି।
ଆଜି?
ମୋ ଆଖି ଦେଖିବା ଘଟଣା। ମୁଁ କହୁଥିଲି, ଆପଣ କହିଲେ ଟିକେ ପଛରେ କହିବି ବୋଲି। ମୋର
କହୁନ, କେତେ ବାକେଳେ
ହେଲା ଭଳିଆ ମୋ ଦେହ ଖାଲି କଣ ହେଇଯାଉଛି।
କଣ ହେଇଛି କହୁନୁ?
ଦେଖିଛି ଆଜ୍ଞା।
କଣ?
ମୁଁ ଆଉଛି ବଜାରରୁ। ରାସ୍ତା କଡ଼ରେ ବାଜି ଗୋଟେ ବାବାଜୀ ଠିଆ ହେଇଛି।
ରାସ୍ତା କଡ଼ରେ?
କଡ଼ରେ ଠିଆଟା ହେଇଛି। ବାବାଜୀ ସେ କାହାକୁ କିଛି କହୁନି। ଗୋଟେ ଲକ୍ଷ୍ୟରେ ତାର ଠିଆ ହେଇଛି। ଦିଟା ମଟର ସାଇକେଲ ଦିଟା ଟୋକା ଆଇଲେ। ତାଙ୍କର କଣ ଘଟଣା, ବାବାଜୀ ଦେଲେ ଧକ୍କା। ବାବାଜୀ ଛିଟିକି ପଡିଲା। ତମେ ମୂର୍ଖଟା ଟିକେ ଟେକି ଦିଅନ୍ତନି ନା? ଓଲଟା ସେ ଗାଡ଼ିରୁ ଓହ୍ଲେଇ ପଡ଼ିଲା, ଏଇ ନନସେନ୍ସ ବାବାଜୀ, ନନସେନ୍ସ ଗେଷ୍ଟ ହାଉସ୍, କୁଆଡ଼େ ରାସ୍ତା କଡ଼ରେ କଣ ଠିଆ ହେଇଛି ରେ? ଏ ବାବାଜୀ ଦେଖେଇ ହଉଛି। ସାଆନ୍ତେ। ବାବାଜୀ ସେତେବେଳକୁ ଝାଡ଼ି ଝୁଡ଼ି ହେଇକି ଉଠିଲା। କହିଲା, ହଉରେ, ଯଦି ଧର୍ମ ଥିବ ବୁଝିବ। ସାଆନ୍ତେ, ମୁଁ ତ ସେଇଠି ଠିଆ ହେଇଛି। 10 ହାତେ ସେ ପିଲା ଦିଟା ଯାଇନାହାନ୍ତି ମୋଟର ସାଇକେଲ ଚଢିକି। ହେଣୁ ଗୋଟେ ଟ୍ରକ୍ ଆଇଲା, ଚାପିଲା, ମରିଗଲେ। କଣ ଘଟଣା କୁହନି, ମୁଁ କିଛି ଜାଣିପାରିଲିନି।
ଆଜି ଦେଖିଲୁ?
ଆଜି ଦେଖିଲି। ମୁଁ କହିଲି ସାଆନ୍ତକୁ ଏ କଥା ପଚାରିବି, କାହିଁକି ନ ଅନୁ ଅନୁ ଏତେ ଘଟଣା ଘଟିଗଲା।
ଅବୋଲକରା।
ସାଆନ୍ତେ।
ପ୍ରତିହିଂସା କେବେ ମନେ ନ କର, ଟେକାଏ ମାଇଲେ ଥୁଆ ପଥର, ବାୟା ଧନଟି ଏ ଜନ୍ମେ ନୋହିଲେ ଆର ଜନ୍ମେଟି।
ସାଆନ୍ତେ।
ତୁ ଯାହା କରିଥବୁ ତୋ ପାଇଁ ସବୁ ଥୁଆ ହେଇକି ଥବ।
ସାଆନ୍ତେ।
ଯିବ କୁଆଡେ?
ସେଇ ତ କଥା।
ତେଣୁ ଭାଗବତ ସେଇଥିପାଇଁ ଗୋଟେ ପଦ କହିଛି।
କଣ?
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 କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ଆହା ଗୋବିନ୍ଦ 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 ପଦ
ଯେମିତିକା କର୍ମ ସେମିତିକା ଫଳ।
ସାଆନ୍ତେ।
ହଁ।
ଏ କଥା ସତ।
ଯିଏ ଦୋଷ କରିବ ସିଏ ଦଣ୍ଡ ପାଇବ।
ସାଆନ୍ତେ।
ଯିଏ ଦୋଷ କରିବ ସିଏ ଦଣ୍ଡ ପାଇବ।
ପୁରାଣରେ କଥା ଅଛି।
ହଁ, ଆରେ ହେ, ଏ କୋର୍ଟ କଚେରୀ ଥାନାରୁ ତୁ ଖସି ଯାଇପାରୁ।
ସାଆନ୍ତେ।
କିନ୍ତୁ ତା ଦରବାରରୁ ଖସିବାଟା ଅସମ୍ଭବ, ଅସମ୍ଭବ।
ସାଆନ୍ତେ।
ସେ ଦରବାର ସେ କଚେରୀ କାହାକୁ ଛାଡ଼ିନି ବାପା, ଦଣ୍ଡ ଦବ ହିଁ ଦବ, ଯେମିତିକା କର୍ମ ହେମିତିକା ଫଳ। ଗୋଟେ ଛୋଟ କଥା ତତେ କହୁଛି।
କହୁନାହାନ୍ତି।
ମନ ଦେଇକି ଶୁଣ।
ପୁରାଣରୁ କହିବେ?
ହଁ, ଭଲ କଥାଟେ, ମନ ଦେଇକି ଶୁଣ।
କୁହନ୍ତୁ।
ଗୋଟେ ଲୋକ ରାସ୍ତାରେ ଯାଉଥିଲା।
ସାଆନ୍ତେ।
ଭାବି କହିବୁ, ଗୋଟେ ଲୋକ ରାସ୍ତାରେ ଯାଉଥିଲା, ଗଲାବେଳେ ରାସ୍ତା କଡ଼ରେ ଗୋଟେ ବଗିଚା, ଆମ୍ବ ବଗିଚା।
ସାଆନ୍ତେ।
ଏ ଆମ୍ବ ବଗିଚାରେ ରାସ୍ତା କଡ଼କୁ ଲାଗିକି ଗୋଟେ ବଢିଆ ପାଚଲା ଆମ୍ବଟେ ଝୁଲୁଛି, ହଳଦିଆ ପୁରା ଦେଖା ପଡୁଛି ଭାରି। ଆରେ ଆମ୍ବଟା ପାଚିକି ଯେତେବେଳେ ଗଛରେ ଝୁଲୁଥାଏ, ଭାରି ସୁନ୍ଦର ଦେଖା, ଭାରି ଲୋଭ ଲାଗେ ଖାଇବାକୁ।
ଭାରି ଲୋଭ ଲାଗେ।
ଏ ଆମ୍ବଟା ପାଚିକି ଝୁଲୁଛି ଗଛରେ। ଏ ଲୋକଟି ଅନେଇଲା। ଅବୋଲକରା।
ସାଆନ୍ତେ।
ଆମ୍ବଟାକୁ ଲୋକଟି ଦେଖିଲା।
ଦେଖିଲା।
କିଏ ଦେଖିଲା?
ଆଖି ଦେଖିଲା।
କିଏ ଦେଖିଲା?
ଆଖି ଦେଖିଲା।
ପ୍ରଥମ ମନେ ରଖିତା, ଦେଖିଲା ଆଖି।
ଆଖି।
ତ ଆଖିଟା ଯଦି ଦେଖିଲା, ଆଖିର ତ ତାକତ ନାହିଁ ଆମ୍ବଟା ପାଖକୁ ଯିବ।
ନା, ତାର କଣ ହାତ ଗୋଡ଼ ଅଛି ଆଖିର?
ତାହେଲେ ଆମ୍ବ ପାଖକୁ ଗଲା କିଏ?
ଗୋଡ଼ ଗଲା, ଚାଲିକି ଗଲା, ମନ କହିଲା ଚାଲେ।
ଆଚ୍ଛା ଦେଖେ, ଆଁଖ ନେ ଦେଖା ପାँव ନେ ଗୟା।
ହଁ।
ପାଦ ଗଲା ଆମ୍ବ ପାଖକୁ।
ସାଆନ୍ତେ।
ଯଦି ଆମ୍ବ ପାଖକୁ ଗଲା, ଆରେ ପାଦର ତ ତାକତ ନାହିଁ ଆମ୍ବଟାକୁ ଗଛରୁ ତୋଳିବ।
ନା ସାଆନ୍ତେ।
ଆମ୍ବଟାକୁ ଗଛରୁ ତୋଳିଲା କିଏ?
ହାତ। ହାତ ତୋଳିବା ଆଉ ଗୋଡ଼ କଣ ଉଠିକି ତୋଳି ପାରିବ କି?
ଜ୍ଞାନରେ ତୋର।
ଗୋଡ଼ଟା ବା ତଳେ ଅଛି। ଯଦି ତୋଳିବ ହାତ ତୋଳିବ ନା ଆଉ।
ଆଁଖ ନେ ଦେଖା ପାँव ନେ ଗୟା।
ଗୟା।
हाथ ने तोड़ा,
हाथ में पाया।
ତତେ କିଏ କହୁଛି ହିନ୍ଦୀ କହିବାକୁ?
ନାଇଁ ତ, ଆପଣ କହିଲେ ମିଳେଇକି ଟିକେ କହିଲେ।
आंख ने देखा, पाँव ने गया, हाथ ने तोड़ा।
ଶାନ୍ତି।
ଯଦି ହାତ ତୋଳିଲା, ପ୍ରଥମ ଦେଖିଛି କିଏ?
ଆଖି।
ଦୋଷ କରିଛି କିଏ?
ଆଖି।
ଆଚ୍ଛା, ହାତ ତୋଳିଲା, ହାତ ତୋଳି ସାରିବା ପରେ ହାତର କଣ ତାକତ ଅଛି ଖାଇଦବ? ତ ଖାଇଲା କିଏ?
ପାଟି। ପାଟି।
ପାଟି ଖାଇଲା। ଆଚ୍ଛା, ପାଟିର କଣ ତାକତ ଅଛି ତାକୁ ରଖିପାରିବ ନା ହଜମ କରିଦବ?
ନା, ସେ ତ ଅଟୋମେଟିକ ପଳେଇବ ପେଟ କରିଦେଇକି। ଆଉ
କୁଆଡେ ଗଲା?
ପେଟ ପାଖକୁ।
ରଖିଲା କୋଉଠି?
ପେଟରେ।
तो देख, आंख ने देखा, पाँव ने गया, हाथ ने तोड़ा, खाया पाटी में, रखा पेट में।
पेट में रखा।
ଆଖି ଦେଖିଲା, ପାଦ ଗଲା, ହାତ ତୋଳିଲା, ପାଟି ଖାଇଲା, ପେଟରେ ରଖିଲା, ଏତିକି ବେଳେ ସେ ବଗିଚାର ମାଳି କୋଉଠି ଥିଲା ଦୌଡ଼ିକି ଆଇଲା।
ଗଲା। ରହିଲା।
କହିଲା, କିଏ ଗୋଟେ ଆମ୍ବ ଚୋରି କରୁଛି ରେ। ଗୋଟେ ଠେଙ୍ଗା ଧରିକି ଆଇଲା। ସେ ଠେଙ୍ଗାଟା ଧରିକି ଏଇ ଯୋଉ ଲୋକଟି ଆମ୍ବ ତୋଳିଥିଲା, ତା ପିଠିକି ଦେଖେଇକି କଷିକି ଢୋ ଢୋକି ଚାରି ପାହାରେ ବାଡ଼େଇଲା।
ଶାନ୍ତି।
ଫାଟିଗଲା ପିଠି, ରକ୍ତ ବାହାରିଲା। ଇଏ ଲୋକଟି ଆଉ କରିବ କଣ? ଗୋଟେ ଗଛ ମୂଳେ ବସିକି ଏ ଲୋକଟି ଭାବିଲା। କଣ ଭାବିଲା ଅବଲୋକରା ଜାଣିଛୁ ନା?
ଶାନ୍ତି।
ବସିକି ଏ ଲୋକଟି ଭାବିଲା, କହିଲା, ମୁଁ ତ ବୁଝିପାରୁନି ନା କଣ। କହିଲା, ମୋ ଆଖି ତ ଦେଖିଲା, ପାଦ ତ ଗଲା, ହାତ ତ ତୋଳିଲା, ପାଟି ତ ଖାଇଲା, ପେଟରେ ତ ରହିଲା, ବିଚାରା ପିଠି କାହିଁ ମାଡ଼ ଖାଇଲା?
ଦେଖିଲା, ଗଲା, ତୋଳିଲା, ଖାଇଲା, ରହିଲା, ତାର ତ କିଛି ଦୋଷ ନାହିଁ, ସେ ନିର୍ଦ୍ଦୋଷୀ ଧମଣା। ସେ ତ ତାର ନିର୍ଦ୍ଦୋଷୀ ଧମଣା ଅଲଗା, ତାର ପଛପଟରେ ଅଛି।
देखा आंख ने गया, पाँव ने तोड़ा, हाथ ने खाया, पाटी में पाटी ने अरे रखा पेट में। तो भाई पीठ का क्या कसूर है? पिठीର ଦୋଷ କଣ? ପିଠି କାହିଁ ମାଡ଼ ଖାଇଲା? ବୁଝିପାଇଲାନି। ପାଖରେ ଜଣେ ସାଧୁ ବସିଥିଲେ ଗଛ ମୂଳରେ। ଏ ସାଧୁଙ୍କ ପାଖକୁ ଗଲା।
ଗୋଡ଼ ତଳେ ପଡ଼ିଗଲା।
ଗୋଡ଼ ତଳେ ପଡ଼ିକି ପଚାରିଲା, କହିଲା, ହେ ସାଧୁ ମହାତ୍ମା, ମତେ ଟିକେ କହିବେ ନା କଣ? କହିଲା, ଆଜ୍ଞା, ଆଖି ଦେଖିଲା, ହାତ ତୋଳିଲା, ପାଦ ଗଲା, ପାଟି ଖାଇଲା, ପେଟରେ ରଖିଲା, ବିଚାରା ପିଠି କାହିଁ ମାଡ଼ ଖାଇଲା?
ବାଜି ବାବୁରୁ ଟିକେ କୁହନି।
ସାଧୁ ହସିଲେ, କହିଲେ, ଏଇଟା ବୁଝି ପାଇଲୁନି ବୋଲି ମତେ ଆସିକି ପଚାରିଲୁ।
ବୁଝିପାରିଲେ।
ମୁଁ ତତେ ବୁଝେଇ ଦଉଛି ଶୁଣ, ପିଠି କାହିଁକି ମାଡ଼ ଖାଇଲା?
ସେଇ ତ କଥା।
ଆଚ୍ଛା, ମତେ କହିଲୁ, ପ୍ରଥମେ ଦୋଷ କରିଥିଲା କିଏ?
ଆଖି।
ପ୍ରଥମ ଆଖି ଦେଖିବା ପରେ ଏତିକି ନାଟ ହେଇଛି ନା?
ହଁ, ଏତିକି ଯାତ୍ରା ହେଇଛି।
ତାହେଲେ ପ୍ରଥମ ଦୋଷ କରିଛି କିଏ?
ଆଖି।
ସାଧୁ ପଚାରିଲେ, କହିଲେ, ଆଚ୍ଛା ବାବା, ସେ ଠେଙ୍ଗାରେ କୋଉଠିକି ପିଟିଲା?
ପିଠିକି।
ପିଠିକି। ପିଠିକି ତୋର କଷ୍ଟ ହେଲା, ପିଟିଲା ସିଏ।
ଆଖିରୁ ଧାର ଧାର ନୁହ ବହି ପଇଲା।
ପିଠିରେ ବାଡେଇଲା।
ମାଲ ବାପ ହେଲେ ଆଖିରୁ ଖାଲି ଧାର ଧାର ନୁହ ହୋଇଗଲା।
ତୋ ରୋୟା କଣ? କାନ୍ଦିଲା କିଏ?
ଆଖି।
କାନ୍ଦିଲା କିଏ?
ଆଖି।
ଦୋଷ କରିଥିଲା କିଏ?
ଆଖି।
ଯିଏ ଦୋଷ କଲା ସିଏ କାନ୍ଦିଲା।
ସାନ୍ତେ।
ଯିଏ ଦୋଷ କରିଥିଲା ସେଇ କାନ୍ଦିଲା।
ସାନ୍ତେ।
ହେଲା ନା?
ସାନ୍ତେ।
ହାତ ଦଣ୍ଡ ପାଇଲା କି, ଗୋଡ ଦଣ୍ଡ ପାଇଲା କି, ପାଟି ଦଣ୍ଡ ପାଇଲା କି, ପେଟ ଦଣ୍ଡ ପାଇଲା କି?
ସେ ଧୋଇଲା ମୂଳା।
ଯିଏ ଦୋଷ କରିଥିଲା ସିଏ ଦଣ୍ଡ, ସେଇ ହିଁ କାନ୍ଦିଲା। ଆଖି ଦେଖିଥିଲା, ଆଖି କାନ୍ଦିଲା। ବୁଝିପାଇଲୁ?
ଶାନ୍ତି।
ଯିଏ ଦୋଷ କରିବ ସିଏ ଦଣ୍ଡ ପାଇବ। ଭଲ କାମ କର, ଭଲ କାମ କଲେ ଭଲ ଫଳ ପାଇବ।
ଶାନ୍ତି।
ଗୋଟେ ପୁରୁଣା କାଳିଆ ଗୀତଟେ ଗାଉଛି ଶୁଣ।
ଗାଆନ୍ତୁ ନା ଆଉ।
କର କର୍ମ କର୍ମ ବୀର ନରେ, କର କର୍ମ କର ବୀର ନରେ, କର କର୍ମ କରମ ନ କରି ଭାଗ୍ୟକୁ ନିନ୍ଦିଲେ, କରମ ନ କରି ଭାଗ୍ୟକୁ ନିନ୍ଦିଲେ, କରମ ନ କରି ଭାଗ୍ୟକୁ ନିନ୍ଦିଲେ, କରମ ନ କରି
ଭାଗ୍ୟକୁ ନିନ୍ଦିଲେ,
ଅକାଳରେ ସିନା ଫାଟେ ମରମ। କର କର୍ମ କର୍ମ ବୀର ନରେ, କର କର କର୍ମ ଦୁଃଖ ସୁଖର ଦାତା, ଭବ ସଂସାର ବଳବନ୍ତା। କର୍ମ କର୍ମ।
କର୍ମ।
ମୂଳ ହେଲା କର୍ମ।
କର୍ମ।
ଅବୋଲକରାରେ ସମୟ ହେଇଗଲାଣି।
ସାଆନ୍ତେ। ଟିକେ ଚାଣକ୍ୟଙ୍କର ପଦେ କହନ୍ତୁ।
ଚାଣକ୍ୟ କହନ୍ତି, ଆୟୁ କର୍ମ ଚ ବିତ୍ତଂ ଚ ବିଦ୍ୟା ନିଧନମେବ ଚ ପଞ୍ଚୈତାନି ହି ସୃଜ୍ୟନ୍ତେ ଗର୍ଭସ୍ତସ୍ୟୈବ ଦେହିନ। ଅର୍ଥ, ପାଞ୍ଚଟା କର୍ମ, ପାଞ୍ଚଟା ବିଷୟ।
ପାଞ୍ଚଟା।
ପାଞ୍ଚଟା ବିଷୟ ପୂର୍ବ ଜନ୍ମ ନେଇକି ଫଳ ଫଳିଥାଏ। କଣ ଶୁଣ, ଆୟୁଷ, କର୍ମ, ଧନ, ବିଦ୍ୟା ଏବଂ ମରିବା। ଏଇ ପାଞ୍ଚଟା ଜିନିଷ ପୂର୍ବ ଜନ୍ମର କର୍ମର ଫଳ ପୂର୍ବ ଜନ୍ମର ସଂସ୍କାର ରୂପରେ ନବଜାତକ ଠାରେ ପର୍ଯ୍ୟବେସିତ ହୋଇଥାଏ। ତୁ ପୂର୍ବ ଜନ୍ମର କର୍ମ ନେଇକି ତୋ ଆୟୁଷ ଏ ଜନ୍ମରେ ହବ, ପୂର୍ବ ଜନ୍ମର କର୍ମ ନେଇକି ଏ ଜନ୍ମର କର୍ମ ହବ, ପୂର୍ବ ଜନ୍ମର ଧନ, ପୂର୍ବ ଜନ୍ମରେ କଣ କାମ କରୁଛୁ ଏ ଜନ୍ମରେ ଧନୀ ହବୁ କି ଗରିବ ହବୁ, ପୂର୍ବ ଜନ୍ମରେ କଣ କାମ କରୁଛୁ ଏ ଜନ୍ମରେ ମୂର୍ଖ ହବୁ କି ପଣ୍ଡିତ ହବୁ, ପୂର୍ବ ଜନ୍ମରେ କଣ କର୍ମ କରୁଛୁ ଏ ଜନ୍ମରେ କୋଉ ବୟସରେ କୋଉଠି ତୁ ମରିବୁ, ଏଇଟା ପୂର୍ବ ଜନ୍ମରୁ ନିର୍ଦ୍ଧାରିତ ହେଇଥାଏ।
ବାବୁମାନେ
ମନେ ରଖିଲେ ମଙ୍ଗଳ ହବ।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।